ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଠିକାଦାରଙ୍କୁ ଗଳାକାଟି ହତ୍ୟା। ବାରିପଦାରେ ଘରେ ପଶି ଠିକାଦାରଙ୍କୁ ଗଳାକାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ବାରିପଦା ଭଞ୍ଜପୁର ଥାନା ଅନ୍ତର୍ଗତ ଫରେଷ୍ଟ କଲୋନୀ ଅଞ୍ଚଳରେ ଘଟିଛି ଏଭଳି ଅଘଟଣ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ପିଆର୍ଏମ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ମୃତ ଘୋଷଣା କରିଛନ୍ତି ଡାକ୍ତର। ମୃତ ଯୁବକ ଜଣକ ହେଲେ ସ୍ନେହାଶିଷ ପଣ୍ଡା। ସିସିଟିଭି ଫୁଟେଜକୁ ଦେଖି ବା ସିସିଟିଭି ଫୁଟେଜ ଆଧାରରେ ଅପରାଧୀକୁ ଚିହ୍ନଟ ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବାକୁ ନେଇ ଛାନଭିନ ଚଳାଇଛି। ଅଭିଯୁକ୍ତ ଜଣକ ମୃତକଙ୍କ ଦୂର ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଯେତେବେଳେ ଘରେ ପଶି କଣ୍ଟ୍ରାକ୍ଟରଙ୍କ ଗଳା କାଟି ହତ୍ୟା କରାଯାଇଛି, ଦିନ ଦ୍ୱିପ୍ରହରେ ଏହି ହତ୍ୟାକାଣ୍ଡ ହେଉଛି। ନିଶ୍ଚିତ ଭାବରେ ପୋଲିସକୁ କୋଉଠି ନା କୋଉଠି ଦୁର୍ବୃତ୍ତ ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ଆଇନ ପ୍ରତି, ଆଇନ କାନୁନ ପ୍ରତି ଭୟ ନାହିଁ, ଏଭଳି କିଛି କଥା କୁହାଯାଇପାରେ ବର୍ତ୍ତମାନ ସମୟରେ। କାରଣ ଇଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଉଛି। କାରଣ ଯେତେବେଳେ ଘର ଭିତରେ ପଶି ଦୁର୍ବୃତ୍ତ ଗଳା କାଟି ହତ୍ୟା କରୁଛନ୍ତି ଏବଂ ୟାଠୁ ବଡ଼ ଦୁଃଖର କଥା କିଛି ନ ହୋଇପାରେ। ଇଏ କଣ୍ଟ୍ରାକ୍ଟରଙ୍କର ପୂର୍ବ ଶତ୍ରୁତାରୁ ଏଭଳି ହତ୍ୟା କରାଯାଇଛି ବୋଲି ଯାହା ପ୍ରାଥମିକ ସ୍ତରରେ ସୂଚନା ଆସୁଛି। ଠିକାଦାରଙ୍କୁ ଯେତେବେଳେ ଗଳା କାଟି ବାରିପଦାରେ ଘରେ ପଶି ତାଙ୍କର ଗଳା କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ, ପୂର୍ବ ଶତ୍ରୁତା ୟା ପଛରେ ରହିଛି, ଏ କଥା ହିଁ ପ୍ରାଥମିକ ସ୍ତରରେ ଶୁଣିବାକୁ ମିଳୁଛି। କିନ୍ତୁ ଯେତେବେଳେ ପୋଲିସ ଏ ଘଟଣାରେ ତଦନ୍ତ କରୁଛି, ପୋଲିସର କ'ଣ ଆସୁଛି ନିଷ୍କର୍ଷ, କ'ଣ ଆସୁଛି ଇନଭେଷ୍ଟିଗେସନରୁ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବାରିପଦା ଭଞ୍ଜପୁରରେ ଘଟଣା, ଫରେଷ୍ଟ କଲୋନୀ ଅଞ୍ଚଳରେ ଏଭଳି ଏକ ଅଘଟଣ ଘଟିଯାଇଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ପ୍ରଥମେ ସ୍ଥାନୀୟ ଲୋକେ ପିଆର୍ଏମ୍ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ସେତେବେଳକୁ ସବୁକିଛି ସରିଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ ଏବଂ ମୃତ ଯୁବକ ଜଣକ ସ୍ନେହାଶିଷ ପଣ୍ଡା ବୋଲି ଯାହା ଜଣାପଡ଼ିଛି। ସିସିଟିଭି ଫୁଟେଜ୍ ଯେତେବେଳେ ପୋଲିସ ଦେଖିଥିଲା, ସିସିଟିଭି ଫୁଟେଜକୁ ଆଧାର କରି ବର୍ତ୍ତମାନ ଅଧିକ ତଦନ୍ତ ଜାରି ରଖିଛି, ଛାନଭିନ ଚଳାଇଛି ପୋଲିସ। କିଭଳି ଭାବରେ ଅଭିଯୁକ୍ତ ନିକଟରେ ପହଞ୍ଚିବ, ତାକୁ ଗିରଫ କରାଯିବ, କାହିଁକି ସେ ହତ୍ୟା କଲେ, ଇଏ ହତ୍ୟା ପଛରେ ଯଦିଓ ପୂର୍ବ ଶତ୍ରୁତାର କଥା କୁହାଯାଉଛି, ଆଉ କ'ଣ କାରଣ ରହିଛି, ଇଏ ନିଶ୍ଚିତ ଭାବରେ ଏ ତମାମ ପ୍ରସଙ୍ଗ ଉପରେ ପୋଲିସ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ କରିବ। ରାଧେଶ୍ୟାମ ଆମ ସହିତ ଯୋଡ଼ି ହେଉଛନ୍ତି, ବାରିପଦା ପ୍ରତିନିଧି। ରାଧେଶ୍ୟାମ, କ'ଣ ରହିଛି ଏନେଇ ପୋଲିସର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇପାରିଲାଣି କି? ସାହି ପଡ଼ିଶା ବା ସେଇ ଅଞ୍ଚଳର ଲୋକେ ଇଏ ହତ୍ୟାକାଣ୍ଡ ପଛରେ କେବଳ ପୂର୍ବ ଶତ୍ରୁତା ରହିଛି ନା ଆଉ କ'ଣ କାରଣ ରହିଛି, ଏ ନେଇ କିଛି ମୁହଁ ଖୋଲୁଛନ୍ତି କି?
ହଁ ବିକ୍ରମ, ଆଜି ସକାଳେ ଏକ ସ୍ପର୍ଶକାତର ଘଟଣା ବାରିପଦା ସହରରେ ଘଟିଯାଇଥିଲା। ଦିନ ପ୍ରାୟ 10:30 ସମୟରେ ଫରେଷ୍ଟ କଲୋନୀ, ଯୋଉ ଆମର ଯୋଉ ରାଜ୍ୟ ସରକାରଙ୍କର ରହୁଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ, ତାଙ୍କ ଘରର 100 ମିଟର ଦୂରରେ ଏଇଭଳି ଗୋଟେ ସ୍ପର୍ଶକାତର ଘଟଣା ଘଟିଥିଲା। ସ୍ନେହାଶିଷ ପଣ୍ଡା ତାଙ୍କ ଡ୍ରଇଂ ରୁମରେ ବସିଥିଲା ବେଳେ ଜଣେ ଯୁବକ, ହିମାଂଶୁ ମହାକୁଡ଼ ନାମକ ଜଣେ ଯୁବକ ଯାଇକି ତାଙ୍କ ଡାଇନିଂ ହଲରେ ପଶିଥିଲା ଏବଂ ପଶିକି ତାଙ୍କ ଗଳାରେ ଚୋଟ ମାରି ତାଙ୍କ ହତ୍ୟା କରିଥିଲା। ସବୁଠୁ ବଡ ଘଟଣା ହଉଛି, କଥା ହଉଛି ସେ ଯେତେବେଳେ ସେ ୟାକୁ ସ୍ନେହାଶିଷ ପଣ୍ଡା ଓରଫ ଟିକଲୁ ପଣ୍ଡାକୁ ହତ୍ୟା କରିଥିଲା, ହତ୍ୟା କରିବା ପୂର୍ବରୁ ସେ ତାର ଝିଅକୁ ମଧ୍ୟ ସେ କଥା କହିଛି ଯେ ତୋର ଗତ ହୋଲି ଦିନ ତୋ ବାପା ମତେ ପିଟିଥିଲେ ଏବଂ ଆଜି କଣ ହଉଛି ତୋ ବାପାଙ୍କର ଅବସ୍ଥା, ମୁଁ କଣ କରିବି ଦେଖ। ଏବଂ ସେ କହିଲା ଏବଂ ମୁହୂର୍ତ୍ତକ ମଧ୍ୟରେ ସେ ତା ବାପାଙ୍କୁ ହତ୍ୟା କରିଥିଲା ଏଇ ଯୋଉ ଆପଣଙ୍କର ହିମାଂଶୁ ମହାକୁଡ଼। ଏଇ ହତ୍ୟାକାଣ୍ଡ ପରେ ସଙ୍ଗେ ସଙ୍ଗେ ସହରରେ ପ୍ରଘଟ ହେଇଗଲା ଏବଂ ସ୍ଥାନୀୟ ଲୋକେ ତାକୁ ଯେତେବେଳେ ଟିଆରଏମ୍ ମେଡିକାଲ କଲେଜ ନେଇଥିଲେ, ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ଏଇ ସ୍ପର୍ଶକାତର ଘଟଣା ପରେ ପୋଲିସ ଆସିକି ଯେତେବେଳେ ସିସିଟିଭି ଫୁଟେଜକୁ ନେଇଥିଲା ଏବଂ ସିସିଟିଭି ଫୁଟେଜ ଅନୁଯାୟୀ ଏଇ ଯୋଉ ଅଭିଯୁକ୍ତ ଯୁବକ ମହାକୁଡ଼କୁ ଜବତ ଗିରଫ କରିଛି, ଅଟକ ରଖିଛି ଏବଂ ପରବର୍ତ୍ତୀ ତଦନ୍ତ ମଧ୍ୟ ଚଲେଇଛି। ଯୋଉ ଘଟଣା ହେଇଛି, ଏଇ ସଂକ୍ରାନ୍ତରେ ଆମେ ହିମାଂଶୁ ମହାକୁଡ଼ର ପରିବାରକୁ ମଧ୍ୟ ଭେଟିଥିଲୁ ଯେ ଆପଣଙ୍କର ଯୋଉ ସ୍ନେହାଶିଷ ପଣ୍ଡାଙ୍କର ଶଳା ଏବଂ ଶଳା ଭାଉଜଙ୍କ ମଧ୍ୟରେ ଯୋଉ ପାରିବାରିକ ଗଣ୍ଡଗୋଳ କିଛି ବର୍ଷ ଧରି ଚାଲିଥିଲା ଏବଂ ସେଇ ଗଣ୍ଡଗୋଳରେ ସେ ସ୍ନେହାଶିଷ ପଣ୍ଡା ନେତୃତ୍ୱ ନେଉଥିଲେ ଏବଂ ସେମାନଙ୍କ ମଧ୍ୟରେ ସେଇ ଯୋଉ ଗଣ୍ଡଗୋଳର ସମାଧାନ କରିବା ପରିବର୍ତ୍ତେ ତାଙ୍କ ଭିତରେ ଗଣ୍ଡଗୋଳକୁ ଆହୁରି ଉସ୍କଉଥିଲେ ବୋଲି ସେଇଟା ହିମାଂଶୁ ମହାକୁଡ଼ର ପରିବାର ଲୋକେ କହିଛନ୍ତି। ଏବଂ ହିମାଂଶୁ ମହାକୁଡ଼ ହଉଛି ୟାଙ୍କର ଯୋଉ ଶଳା, ସ୍ନେହାଶିଷ ପଣ୍ଡାଙ୍କର ଯୋଉ ଶଳା, ତାଙ୍କର ମଧ୍ୟ ସେ ସମ୍ପର୍କୀୟ ବନ୍ଧୁ। ସେ ତାଙ୍କ ପରିବାର ଲୋକେ ଯେତେବେଳେ ୟାକୁ ଯେତେବେଳେ ତାଙ୍କର ଶଳା ଏବଂ ଶଳା ଭାଉଜ ମଧ୍ୟରେ ମାରପିଟ ଲାଗିଥିଲେ ଗତ ହୋଲି ଦିନ, ସେ ସମୟରେ ସେଇ ଘଟଣାସ୍ଥଳରେ ସ୍ନେହାଶିଷ ପଣ୍ଡା ପହଞ୍ଚିଥିଲେ ଏବଂ
ଗତ ହୋଲିରେ ପାରିବାରିକ ଗଣ୍ଡଗୋଳ ଦେଖାଦେଇଥିଲା ଏବଂ ଇଏ ଗଣ୍ଡଗୋଳରୁ ହିଁ ଶତ୍ରୁତା ସୃଷ୍ଟି ହୋଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯେଭଳି ଭାବରେ ଏଥର ହୋଲିରେ ଇଏ ହତ୍ୟାକାଣ୍ଡ ଘଟିଛି ନା ୟା ପଛରେ ଆଉ କ'ଣ କାରଣ ରହିଛି? ସିସିଟିଭି ଫୁଟେଜ୍ ଆଧାରରେ ଯେତେବେଳେ ଅଭିଯୁକ୍ତକୁ ଚିହ୍ନଟ କରାଯାଇ ସାରିଲାଣି ଏବଂ ଅଭିଯୁକ୍ତକୁ କେଉଁଠି ଅଛି, କେଉଁଆଡ଼େ ଫେରାର ହୋଇଯାଇଛି, ନିଶ୍ଚିତ ଭାବରେ ଅଭିଯୁକ୍ତକୁ ଧରିବା ପରେ ଇଣ୍ଟ୍ରୋଗେସନ୍ କରିବ ପୋଲିସ, ତାପରେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ। ସେ ପର୍ଯ୍ୟନ୍ତ ଖବର ଉପରେ ନଜର ରଖିଥାନ୍ତୁ। ଆମ ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ରାଧାଶ୍ୟାମ, ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସମୟ ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।